ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତରଙ୍ଗ ସିନେ ପ୍ରଡକ୍ସନ୍ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜରେ ଦୁଇଟି ସିନେମା ରିଲିଜ୍ କରିବ। ପ୍ରଥମଟି ହେଉଛି ବାବୁସାନଙ୍କର, ଆଉ ତାର ନାମ ହେଉଛି ସୁନ୍ଦରଗଡ଼ରେ ସଲମାନ ଖାନ, ଏବଂ ଦ୍ୱିତୀୟଟି ହେଉଛି ଅନୁଭବ ମହାନ୍ତିଙ୍କର, ଏବଂ ଅନୁଭବ ମହାନ୍ତିଙ୍କର ଫିଲ୍ମଟିର ନାମ ହେଉଛି ପ୍ରେମ କୁମାର। ଏହି ଫିଲ୍ମର ହିରୋଇନ୍ ହେଉଛନ୍ତି ଶିବାନୀ, ଯିଏକି ପୂର୍ବ ବର୍ଷ ସିଷ୍ଟର ଶ୍ରୀଦେବୀରେ କରିଥିଲେ, ଏବଂ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଏହି ଫିଲ୍ମରେ ଆପଣମାନେ ଅନୁଭବଙ୍କର ନୂଆ ଷ୍ଟାଇଲ୍ ମଧ୍ୟ ଦେଖିବା ପାଇଁ ପାଇବେ। ଏହି ନୂଆ ଷ୍ଟାଇଲ୍ ପାଇଁ ଅନୁଭବ ବହୁତ ୱାର୍କଆଉଟ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଇମେଜଟି। ଏବଂ ଦ୍ୱିତୀୟରେ ହେଉଛନ୍ତି ବାବୁସାନ। ତାଙ୍କ ଫିଲ୍ମରେ ହିରୋଇନ୍ ହେଉଛନ୍ତି ଦିବ୍ୟା ଦିଶା, ଏବଂ ଏହି ଫିଲ୍ମର ଡିରେକ୍ଟର ହେଉଛନ୍ତି ଅଶୋକ ପତି, ଓଡ଼ିଶାର ନାମୀ ଦାମୀ ଡିରେକ୍ଟର, ଏବଂ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅଭିଜିତ ମଜୁମଦାର, ଦ ମେଲୋଡ଼ିଆନ୍ ଡିରେକ୍ଟର। ଅନ୍ୟ ଭୂମିକାରେ ଅଭିନୟ କରୁଛନ୍ତି ମିହିର ଦାସ, ଦ ଅଲିଉଡ଼ ଟାଇଗର, ଆଉ ଉଷାସୀ ମିଶ୍ର ଏବଂ ପୁଷ୍ପା ପଣ୍ଡା। ଆପଣମାନେ ସବୁ ଫିଲ୍ମଠୁ ଏହି ଫିଲ୍ମରେ ବାବୁସାନଙ୍କୁ ଅନ୍ୟ ଏକ ଗେଟଅପ୍ରେ ଦେଖିବା ପାଇଁ ପାଇବେ। ବାବୁସାନଙ୍କ ଫିଲ୍ମ ମାନେ ତ କମେଡ଼ି, ରିଆକ୍ସନ୍ ଏବଂ ଆକ୍ସନ୍ରେ ଭରପୁର। ଏହି ଫିଲ୍ମରେ ଆପଣମାନେ ବାବୁସାନଙ୍କୁ ଅଧା ମୁସଲମାନ ଅଧା ହିନ୍ଦୁ ବେଶରେ ଦେଖିବା ପାଇଁ ପାଇବେ। ଏହି ଦୁଇଟି ଫିଲ୍ମ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନେକ୍ସଟ ଅପଲୋଡ଼ ଦେଖିପାରିବେ। Thanks for watching.